ରହିଛି।
ରେମୁଣା ବ୍ଲକ ବରୁଣସିଂ ପଞ୍ଚାୟତ ମାଳ ଗାଁରେ ଥିବା ମା ବରୁଣେଇ ଓ ମା ରକ୍ଷାକାଳୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ରବିବାର ଦିବସବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳଠାରୁ ଭଜନ କୀର୍ତ୍ତନ ସହ ପୂର୍ବାହ୍ନରେ ଗାଁର ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ଶୋଭାଯାତ୍ରା ଗାଁ ପରିକ୍ରମା କରିବା ବେଳେ ଝିଅ ବୋହୂମାନେ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ପରେ ମାଳ ପ୍ରାଥମିକ ବିଦ୍ୟାଳୟ ନିକଟ ପୋଖରୀରେ ଘଟ ବୁଡ଼ାଇ ମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ଘଟ ସ୍ଥାପନା କରାଯାଇଥିଲା। ଶନିବାର ଅଧିବାସ ସହିତ ଅଙ୍କୁର ରୋପଣ ଏବଂ ରବିବାର ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗାଁର ମୁଖ୍ୟ ଠାକୁରାଣୀ କାହିଁ କେଉଁ କାଳରୁ ଏକ ବଣ ମୂଳକରେ ପୂଜା ପାଉଥିଲେ। ଏହାକୁ ପୁନରୁଦ୍ଧାର କରାଯିବାକୁ ନିଷ୍ପତ୍ତି ପରେ ମନ୍ଦିର ନିର୍ମାଣ କରାଯାଇଥିଲା। କର୍ତ୍ତା ଭାବେ ସ୍ୱସ୍ତିକ ବିଶ୍ୱନାଥ ପ୍ରଧାନ, ଜୟନ୍ତୀ ପ୍ରଧାନ, ରବୀନ୍ଦ୍ର ମହାକୁଡ଼ ଏବଂ ଲଳିତା ମହାକୁଡ଼ ଥିବାବେଳେ ନରେନ୍ଦ୍ର ମହାନ୍ତି, ରାମଚନ୍ଦ୍ର ମହାନ୍ତି, ହୃଦାନନ୍ଦ ମହାନ୍ତି, ଦୁର୍ଯ୍ୟୋଧନ ମହାନ୍ତି, ବସନ୍ତ ମହାନ୍ତି, ପୁରୁଷୋତ୍ତମ ପ୍ରଧାନ, ବାବୁରାମ ପ୍ରଧାନ, ନାରାୟଣ ମହାନ୍ତି, ସବିତା ପ୍ରଧାନ, ସଂଯୁକ୍ତା ମହାନ୍ତି, କବିତା ମହାନ୍ତି, ପ୍ରମିଳା ପରିଡ଼ା, ରୀତା ପ୍ରଧାନ, ଗୀତା ପ୍ରଧାନ, ଲତା ପ୍ରଧାନ, ଛବି ପ୍ରଧାନ, ସୁମିତା ମହାନ୍ତି, ସୁଭଦ୍ରା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ସାରା ଗାଁର ଆବାଳ ବୃଦ୍ଧ ବନିତା ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ପରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ପ୍ରତି ଶନିବାର ଏବଂ ମଙ୍ଗଳବାର ମାଙ୍କ ପୂଜା ନୀତି ଅନୁଷ୍ଠିତ ହେବ।
ପଦ୍ମଲୋଚନ ମହାପାତ୍ର, ଘର ଏଇ ଆମର ପୁରୁଣା ବାଲେଶ୍ୱର ଗଙ୍ଗାପାଟଣାରେ। ଆଉ ଇଏ ମନ୍ଦିର ବାପା ଅଜା ସେ ମାନେ ବହୁ ପୁରୁଣା ମନ୍ଦିର। ସେ ମନ୍ଦିର ପୁରା ମାନେ ଭଗ୍ନ ଅବସ୍ଥାରେ ରହିଥିଲା। ସେ ମନ୍ଦିରକୁ ଆମେ ପୁନରୁଦ୍ଧାର କରିବା ପାଇଁ ମାନେ ଏମିତିକି ମନ୍ଦିରରେ ଟିକେ ରଙ୍ଗ ଦେବାର ଅବସ୍ଥା ନଥିଲା। ଆଉ ଗାଁ ଆଉ ଆମ ସାହି ଏଇ ସମସ୍ତ ସାହାଯ୍ୟ ନେଇକି ନୂତନ ମନ୍ଦିର ତିଆରି ଆରମ୍ଭ କରିଛୁ। ଆଉ ମନ୍ଦିର ତିଆରି ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଚାଲିଛି। ଆଉ ବହୁ ପୁରୁଣା ମନ୍ଦିର। ଆଉ ଆମର ଏଠି ମା ଶୀତଳାଙ୍କର ବହୁ ପୁରୁଣା ମୂର୍ତ୍ତି ମଧ୍ୟ ରହିଛି, ଛୋଟ ଛୋଟ ମୂର୍ତ୍ତି। ସେଟା ପ୍ରତିଦିନ ପୂଜା ହୁଏ। ଆଉ ଏ ପୂଜାଟା ଆମର 4 ଦିନ ଧରିକି ହୁଏ। ଆମର ଯେମିତିକା ଦୁର୍ଗା ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ସେଇ ଟାଇପ୍ର ପୂଜା ହୁଏ।